ମଥାରେ ସିନ୍ଦୁର ଲାଗିଲେ ସମ୍ପର୍କ ଯୋଡ଼ି ହୋଇଯାଇଥାଏ। ଏହା ଆମ ସମାଜର କଥାକଥନ। କିନ୍ତୁ ତାହେଲେ ଶ୍ରୀକୃଷ୍ଣଙ୍କର ରାଧାଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କଟି କ'ଣ? ତାକୁ କେଉଁ ସମ୍ପର୍କ ବୋଲି କୁହାଯାଏ? ତେଣୁ ତାକୁ କାହିଁକି ଆମେ ଏ ସଂସାରରେ ପୂଜା କରୁଛେ କି ପୂଜା କରୁଛନ୍ତି? କାହିଁକି ପୂଜା କରୁଛନ୍ତି ନା, ସିନ୍ଦୁରର ସମ୍ପର୍କ ଯେତିକି ନିବିଡ଼, ଯିଏ ଯାହାକୁ ପ୍ରେମ କରେ ତାର ସମ୍ପର୍କ ତାଠାରୁ ଅଧିକ ଏବଂ ନିବିଡ଼ ବନ୍ଧନ ବୋଲି କୁହାଯାଏ। ରାଧା କୃଷ୍ଣଙ୍କ ସମ୍ପର୍କ ହେଲା ପ୍ରେମର ସମ୍ପର୍କ, ଆଉ କୃଷ୍ଣ ରୁକ୍ମିଣୀଙ୍କ ସମ୍ପର୍କ ହେଲା ସିନ୍ଦୁରର ସମ୍ପର୍କ। ସେ ରୁକ୍ମିଣୀଙ୍କୁ ବି ଭଲ ପାଆନ୍ତି, ତାଙ୍କ ରେସପେକ୍ଟ କରନ୍ତି, କେୟାର କରନ୍ତି। କିନ୍ତୁ ରାଧାକୃଷ୍ଣଙ୍କ ସମ୍ପର୍କ ରୁକ୍ମିଣୀ କୃଷ୍ଣ ସମ୍ପର୍କ ଠାରୁ ବିଲକୁଲ ଭିନ୍ନ।